ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ କେତେ ଯେ ଉଗ୍ର ରୂପ ନେଇପାରେ, ତାହା କେନ୍ଦୁଝରରେ ସଂଘଟିତ ଏକ ହତ୍ୟାକାଣ୍ଡରୁ ସ୍ପଷ୍ଟ ଜଣାପଡ଼େ। ଜମିବାଡ଼ି ବିବାଦ କାରଣରୁ ସାନ ଭାଇକୁ ନୃଶଂସ ଭାବେ ମୁଣ୍ଡକୁ ଆଣି ହତ୍ୟା କରିଛନ୍ତି ବଡ଼ ଭାଇ ଓ ପୁତୁରା। ସଦର ଥାନା ପୁଟୁଳିଆ ମଝି ସାହିରେ ଗତକାଲି ଚନ୍ଦ୍ରଶେଖର ଦାସଙ୍କୁ ହତ୍ୟା କରିଛନ୍ତି ତାଙ୍କର ବଡ଼ ଭାଇ କିରଣ ଦାସ ଓ ପୁତୁରା ସତ୍ୟଜିତ ଦାସ। ଅଭିଯୋଗ ଅନୁଯାୟୀ, ଗତକାଲି ବିବାଦୀୟ ଜମିରେ ବଡ଼ ଭାଇ କିରଣ ଦାସ ଘର ଆରମ୍ଭ କରିବାକୁ ଗାତ ଖୋଳିଥିଲେ। ଏହାକୁ ବିରୋଧ କରି ସାନ ଭାଇ ଚନ୍ଦ୍ରଶେଖର ଦାସ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଅପରାହ୍ନ 4ଟା ବେଳେ ବଡ଼ ଭାଇ କିରଣ ସାନ ଭାଇ ଚନ୍ଦ୍ରଶେଖରଙ୍କୁ ଖୋଳା ଯାଇଥିବା ଗାତ ଭିତରକୁ ଏକ ଶାବଳ ଧରି ଠେଲି ଦେଇଥିଲେ। ଚନ୍ଦ୍ରଶେଖର ଗାତରୁ ଉଠି ପାରୁନଥିବା ସମୟରେ କିରଣଙ୍କ ପୁଅ ସତ୍ୟଜିତ ଗାତ ଖୋଳିବାକୁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରରେ ଚନ୍ଦ୍ରଶେଖରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଚନ୍ଦ୍ରଶେଖରଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଚନ୍ଦ୍ରଶେଖରଙ୍କୁ ଆକ୍ରମଣ କରୁଥିବା ବେଳେ ତାଙ୍କୁ ଛଡ଼ାଇବାକୁ ଚନ୍ଦ୍ରଶେଖରଙ୍କ ସ୍ତ୍ରୀ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିବାରୁ ତାଙ୍କର ଏକ ହାତ ଭାଙ୍ଗି ଯାଇଥିବା ଚନ୍ଦ୍ରଶେଖରଙ୍କ ପୁଅ ଅଭିଯୋଗ କରିଛନ୍ତି।
ତାଙ୍କ ଦି ଭାଇରେ ସେଇ ଜମିବାଡ଼ି କେସ୍ ନେଇକି ତାଙ୍କୁ ତାଙ୍କ ବାପ ପୁଅ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଆଉ ସେ ଖାଲଟେ ପଡ଼ିଗଲେ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ତାଙ୍କୁ ପୁରା ଗଇଁତିରେ ତାଙ୍କୁ ଛେଚି ଦେଇଛନ୍ତି ମୁଣ୍ଡକୁ। ଆଉ ଆମେ ଚାହୁଁଛୁ ଯେ ଆମେ ନ୍ୟାୟ ଚାହୁଁ, କାହିଁକିନା ଏକରେ ସେମାନେ ଫାଶୀ ପାଆନ୍ତୁ, ନହେଲେ ତ ସାରା ଜୀବନ ଦଣ୍ଡିତ ହୁଅନ୍ତୁ, ସେତିକି ଆମର ପ୍ରାର୍ଥନା। ଜମି ବିଷୟରେ ତ ତାଙ୍କର ଏମିତି ଚାଲିଥିଲା, ହେଲେ ଏଇଟା ସେଦିନ ତାଙ୍କ ଘର ପାଖରେ ଖୋଳିଛନ୍ତି। ସିଏ କହିଦେଲା ଯେ ତାଙ୍କ ବାପ ପୁଅ ଏ କାମ କରିଛନ୍ତି। ଆଉ ତାଙ୍କ ବାପା ଠେଲିଦେଲେ ଆଉ ତାଙ୍କ ପୁଅ ଗଇଁତିଟେ ପୁରା ମୁଣ୍ଡକୁ ମୁଣ୍ଡକୁ ଛେଚିଦେଲେ।
କାଲି ହେଉଛି ଏନେ ଆମର ଯୋଉ ପାଚେରୀଟା ଅଛି, ସେ ପାଖରେ ଖୋଳି ଦେଇଥିଲା, ହେଲା ଫିନିଶଟା ଆମର ଇଏ କରିଦେଇଥିଲା। ରାଇସୁଆ ଥାନାକୁ କାଲି ହେଉଛି ଏନେ ଗଲେ କେସ୍ କରିଦେ ବାପା ଘରକା। ରାଇସୁଆ ଥାନା ବାଲା ଫୋନ୍ କଲେ ବଡ଼ ବଡ଼ ବାପା ଘରକାକୁ, ଆସ ଥାନାକୁ, କାମ ବନ୍ଦ କର। ବଡ଼ ବାପା ଘରକା ଥାନା କଥା ନାଇଁ ମାନିଲେ, କାମ କଲେ। ତାପରେ ବାପା ଖାଇକି ଆଗେ ଥିଲା ସେଠି, ଗାଈଟା ଆସିବ ବୋଲି ସିଆଡ଼େ ଗଲେ। ଦେଖିଲା ବେଳେ କହିଲେ କାମ ତ କେସ୍ ଥାନା ଚାଲିଛି, କାମ ନାଇଁ କର କହିଲା ବେଳେ ସେ ବାଡ଼ି ପଟେ ମୋର ବଡ଼ ବାପା ଘରକା ଥିଲେ, ସେମାନେ ଶାବଳଟା ଗୋଟେ ଏନେ ଧରିକି ଆସିଲେ, ଗାଡ଼ିଆ ଭିତରେ କି ପେଲି ଦେଲେ। ତାପରେ ଗାଡ଼ିଆ ଭିତରେ ପେଲି ଦେଲା ବେଳେ ଉଠି ପାରିବେ କି ଆଉ ନାଇଁ ବୋଲେ ତାଙ୍କର ପୁଅ ହଉଛି ମାରିକି ମୁଣ୍ଡ କେଚ କେଚା କରିଦେଲା। ଏମାନଙ୍କୁ ରହୁଛି ଦଣ୍ଡ ଦୂରା ଫାଶୀ ଚଢ଼େଇ ଦିଅ। ମୁଁ ତାପରେ ମତେ ବି ମାରି ଦେଇତେ ଆଜ୍ଞା, ଘଟିକି ପଳେଇଲି ବୋଲି ମାକୁ ମାରିକି ଆଜ୍ଞା ହାତଟା ଭାଙ୍ଗି ଦେଇଛନ୍ତି ଏଠି। ନ୍ୟାୟ ଦରକାର ସାର୍, ଫାଶୀ ଚଢ଼େଇ ଦିଅ।
ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।